ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା କ୍ଲାସ 10 ର ପାର୍ଟ 5 ଭିଡ଼ିଓ, ଯେଉଁଥିରେ ଆମେ ସଲ୍ଭ କରିବା ଉଦାହରଣ 3 ର ବି ବିଟ୍। ଏ ବିଟ୍ ଆମେ ସଲ୍ଭ କରିଥିଲୁ। ଦେଖନ୍ତୁ ପିଲାମାନେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ଆପଣଙ୍କୁ କ୍ଲାସ 10 ର ସମସ୍ତ ମ୍ୟାଥମେଟିକ୍ସର ପସିବୁଲ କୋଶ୍ଚିନ୍ ପେପର ଆଉ ଟେଷ୍ଟ ପେପରର ସଲ୍ୟୁସନ, କ'ଣ କ'ଣ ପସିବୁଲ କୋଶ୍ଚିନ୍ ଆସିବ ବୋର୍ଡରେ, ସେ ସବୁଗୁଡ଼ାକ ଆମେ ଆପଣଙ୍କୁ ସଲ୍ଭ କରି ଯୋଗେଇ ଦେବୁ। ତ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ ଉଦାହରଣ 3, ଦେଖନ୍ତୁ କ'ଣ ଦେଇଛି। ଏଇ ଦେଇଛି ଆପଣଙ୍କର ବି ବିଟ୍ରେ ପ୍ରଶ୍ନ ହଉଛି x plus y minus 3 equal to 0, x plus y minus 5 equal to 0। ଆମେ ଦେଖିବାର ଅଛି ଏହାର ଏଇ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ସମ୍ଭବ କି ନୁହେଁ। ଆମେ ଏହା ପୂର୍ବରୁ କେବଳ ଲେଖଚିତ୍ର ବିଷୟରେ ପଢିଛେ, ତେଣୁ ଲେଖଚିତ୍ରକୁ ବ୍ୟବହାର କରି ଆମେ ଏଇ ଦୁଇଟି ସମୀକରଣକୁ ସମାଧାନ କରିବା। ଲେଖଚିତ୍ର ସମାଧାନ କରିବାକୁ ଗଲେ ଆମେ କ'ଣ କରୁଥିଲେ ନା ପ୍ରଥମେ ସମୀକରଣ 1 କୁ ନଉଥିଲେ x plus y minus 3 equal to 0। ଭାବିନିଅ ଇଏ ହେଲା ସମୀକରଣ 1। ଏଇ ସମୀକରଣ 1 ରୁ ଆମେ କ'ଣ କରୁଥିଲେ ନା y କୁ x ଆକାରରେ ପ୍ରକାଶ କରୁଥିଲେ। Y କୁ x ଆକାରରେ କେମିତି ପ୍ରକାଶ କରିପାରିବା? ଏଠି ଡାଇରେକ୍ଟ x, y କୁ x ରେ ସହଜରେ ପ୍ରକାଶ କରିପାରିବା। -3 କୁ ନେଇଯାଆନ୍ତୁ +3, x କୁ ନେଇଯାଆନ୍ତୁ -x, y equal to 3 minus x। ଠିକ ସେଇଭଳି ସମୀକରଣ 2 କୁ ଲେଖନ୍ତୁ x plus y minus 5 equal to 0। ଏଠି ମଧ୍ୟ y କୁ x ଆକାରରେ ପ୍ରକାଶ କରନ୍ତୁ। ଏଠି y କୁ x ଆକାରରେ ପ୍ରକାଶ କଲେ କ'ଣ ହବ ନା -5 ସେପଟକୁ ପଳେଇଲା +5, x ସେପଟକୁ ଗଲେ -x। ତ y equal to 5 minus x, y equal to 3 minus x। ସମୀକରଣ 1 ପାଇଁ କି y ହଉଛି 3 minus x, ସମୀକରଣ 2 ପାଇଁ କି y ପାଇଲେ 5 minus x। ବର୍ତ୍ତମାନ ଦେଖନ୍ତୁ ଏଇ y equal to 3 minus x ପାଇଁ x ଆଉ y ର ମାନ ନିର୍ଣ୍ଣୟ କରିବା ଏବଂ y equal to 5 minus x ପାଇଁ ଯୋଉ ଆମେ ଲେଖଚିତ୍ର ଅଙ୍କନ କରିବା, ସେ ଲେଖଚିତ୍ର ପାଇଁ କି ଆମେ x ଆଉ y ର ମାନ ନିର୍ଣ୍ଣୟ କରିବା। ଦେଖନ୍ତୁ କ'ଣ କରିବା, ଆମେ ଭଲ ସହଜ ମନେ ରହିଯିବା। 0 ନେଇଯାଆନ୍ତୁ, 0 ନେଇଗଲେ 3 minus 0 3, 1 ନେଇଯାଆନ୍ତୁ 3 minus 1 2, 0 ନେଇଯାଆନ୍ତୁ 5 minus 0 5, 1 ନେଇଯାଆନ୍ତୁ 5 minus 1 4। ତ ଏଇ ମୂଲ୍ୟ ଆମେ ପାଇଗଲେ। ବର୍ତ୍ତମାନ ଏଇ ମୂଲ୍ୟ ବ୍ୟବହାର ତା ମାନେ ବର୍ତ୍ତମାନ ମୁଁ କ'ଣ କଲି, ମୋର ଯୋଉ ଏଇ ସମୀକରଣ 1 କୁ ମୁଁ ଲେଖଚିତ୍ରରେ ସ୍ଥାପନ କରିବି, ସେଠି ସ୍ଥାପନ କରିବା ପାଇଁ କି ମୁଁ ଗୋଟେ ପଏଣ୍ଟ ପାଇଗଲି କିଏ ନା 0 3, ଆଉ ଗୋଟେ ପଏଣ୍ଟ ପାଇଗଲି କିଏ ନା 1 2। ଏଟା କାହା ପାଇଁ ପାଇଲି ନା ସମୀକରଣ 1 ପାଇଁ, ସମୀକରଣ 1 ର ବିନ୍ଦୁ ସ୍ଥାପନ କରିବା ପାଇଁ। ଠିକ ସେଇଭଳି ସମୀକରଣ 2 ରେ ବିନ୍ଦୁକୁ ସ୍ଥାପନ କରିବା ପାଇଁ କି ଯୋଉ ସମୀକରଣ 2 ର ମୁଁ ସରଳରେଖା ଅଙ୍କନ କରିବି, ମୋ ପାଇଁ ଦୁଇଟି ବିନ୍ଦୁ ମିନିମମ୍ ଦରକାର। ଦୁଇଟି ବିନ୍ଦୁ ପାଇଲେ ମୁଁ ସରଳରେଖା ଅଙ୍କନ କରିଦେବି। ତ ସେଇ ଦୁଇଟି ବିନ୍ଦୁ ଗୁଡ଼ିକ ହେଲା କିଏ ନା 0 5, ଆଉ ଗୋଟେ ବିନ୍ଦୁ ହେଲା କିଏ ନା 1 4। ତ ମୁଁ ଗୋଟେ ଗୋଟେ ଯୋଡ଼ି ପାଇଗଲି, କ୍ରମିତ ଯୋଡ଼ି 0 3 1 2 ଆଉ 0 5 1 4। ବର୍ତ୍ତମାନ ଏଇ ଯୋଉ ଦିଟା ମୁଁ କ୍ରମିତ ଯୋଡ଼ି ପାଇଲି, 0 1 1 2 ବିନ୍ଦୁ ପାଇଲି, 0 5 1 4 ପାଇଲି, ଆକୁ ମୁଁ କଣ କରିବି ନା ଲେଖଚିତ୍ରରେ ପ୍ରକାଶ କରିବି। ବର୍ତ୍ତମାନ ଦେଖନ୍ତୁ ଲେଖଚିତ୍ର କେମିତି ପ୍ରକାଶ କରିବା। ଲେଖଚିତ୍ର କେମିତି ପ୍ରକାଶ କରିବା ଦେଖନ୍ତୁ, ମୁଁ ନେଇଗଲି ମୋର ଅକ୍ଷ ନେଇଗଲି, ଏକ୍ସ ଅକ୍ଷ ୱାଇ ଅକ୍ଷ। ଏଠି ଅଛି ମ୍ୟାକ୍ସିମମ୍ 3 ଅଛି, ହାଇଏଷ୍ଟ ଏଠି 5 ଅଛି, 5 ଅଛି। ତେଣୁ ନେଇଗଲି ଏକ୍ସ ଅକ୍ଷରେ 5, ଏଟା ୱାଇ ଅକ୍ଷ, ୱାଇ ଅକ୍ଷରେ 5 ନେଇଯିବି, 1 2 3 4 5। ଏକ୍ସ ଅକ୍ଷରେ ମଧ୍ୟ 1, ଅତି ବେଶୀରେ 1 ଅଛି, ତେଣୁ 1, ଆଉ କିଛି ବ୍ୟବହାର ହବନି। ଦେଖନ୍ତୁ 0 3, ଏକ୍ସ ରେ 0, ୱାଇ ରେ 3, 1 2 3, 1 2 3, ତାହେଲେ ଏଇ ବିନ୍ଦୁଟା ହେଲା 0 3 0 3। ତାପରେ 1 2, ଏକ୍ସ ରେ 1, ୱାଇ ରେ 2, ଆଗକୁ ଯିବି ଏଇଠୁ 2, ଏଟା ହେଲା କେତେ 1 2। ତାହେଲେ 0 3 1 2 ଯୋଉ ଆକୁ ଯୋଗ କରିବି, ତେବେ ଏଇ ଯୋଉ ବିନ୍ଦୁ ଦିଟା ପାଇଲି 0 3 1 2, ଏକୁ ଯୋଗ କରିବି, ତେବେ ଏଇ ସରଳରେଖାଟା ପାଇଲି। ଠିକ ତାପରେ ସେଭଳି 0 5, 0 5 କୋଉଠି ହବ? ଏ 0, ଏଇଟା 0 5, ଆଗକୁ ଯିବି 1 2 3 4 5, 0 5। ତାପରେ 1 4, ଏକ୍ସ ଅକ୍ଷରେ 1, ସେଠୁ ବଢିବି 4, 1 2 3 4, 1 4, ତେବେ ଆକୁ ବଢାନ୍ତୁ, ଏମିତି ହେଇଯିବ। ତ ଇଏ ହେଲା ସମୀକରଣ 1, ଯାହାକୁ ଆପଣ ଲାଇନ 1 L1 କହିପାରିବେ। ଇଏ ହେଲା ସମୀକରଣ 2 L2। ସମୀକରଣ 1 କୁ ଯଦି ମୁଁ L1 ଲେଖିଲି, ସମୀକରଣ 2 କୁ ଯଦି ମୁଁ L2 ଲେଖିଲି, ତେବେ ଏଇ L1 L2 ଟି ମୁଁ ପାଇଗଲି ଏଇଭଳି ଭାବରେ। ଦେଖନ୍ତୁ L1 L2 ପରସ୍ପର ଛେଦ କରୁନାହାନ୍ତି, ବା ଆପଣ ଆଉ ଟିକେ କ୍ଲିୟର କରିପାରିବେ, x ର ମୂଲ୍ୟ 3 ନେଇଯାଆନ୍ତୁ, y ର ମୂଲ୍ୟ 0 ହେଇଯିବ। X ର ମୂଲ୍ୟ 5 ନେଇଯାଆନ୍ତୁ, y ର ମୂଲ୍ୟ 0 ହେଇଯିବ। ଯଦି ଆପଣ 3 0 ଆଉ 5 0 ସ୍ଥାପନ କରିବେ, ଦେଖନ୍ତୁ ଯଦି ଆମେ ଏଇ ଦୁଇ ଡାଟା କେବଳ ନବା, 0 3 3 0 ନବା ଏବଂ 0550 ନେବା, ତାହେଲେ କ'ଣ ପାଇବା ଦେଖନ୍ତୁ। 0330 ଆମେ କୋଉଠି ପାଇବା? 0330 ଦେଖନ୍ତୁ, 03, ଏଟା ଆମେ ପାଇବା 03 30 03, ତାପରେ ଆପଣ 30, ଏଠି କୋଉଠି ପାଇବା? 3 1 3 ନେଇଯିବି, 1 2 3, ଆଉ ଯିବାର ନାହିଁ, 30, ଏଇଟା 3, ତ ଜଏନ୍ କରିଦେଲେ ଏଟା ପାଇଗଲେ ଆପଣ ସମୀକରଣ 1 ବା ଲାଇନ୍ 1, L1 ଆମେ ଯାହା କହିଛେ। ଠିକ ସେଭଳି ସମୀକରଣ 2 ପାଇଁ ଯଦି ମୁଁ 0550 ନିଏ, 05 ମାନେ ଏଇଠୁ 0 ରହିଲା, y ରେ 5 ଯିବ, 1 2 3 4 5, ଏଇଟା ହେଇଗଲା 05, ଏଟା ଥିଲା 03, ଏଟା ଥିଲା 30। ତାପରେ 505 ନେବି x ଅକ୍ଷରେ, 1 2 3 4 5, ଦେଖନ୍ତୁ ହେଇଗଲା 50, ତ 5005 ଯୋଗ କରିଦେଲେ କ'ଣ ହବ ନା ଏଇଭଳି ହେଇଯିବ। ତା ମାନେ ଆମେ ଜାଣିଲେ ଯେ L1 L2 ଦ୍ୱୟ ପରସ୍ପର ସମାନ୍ତର। ଆପଣ ଏଠୁ କ୍ଲାରିଫାଇ ହେଇଗଲେ। ଏଥିରେ ମଧ୍ୟ ଆପଣ ଲେଖଚିତ୍ର ଡ୍ର କରିବେ, ତା ଲେଖଚିତ୍ର ଅଙ୍କନ କରିବେ, ତେବେ ଆପଣ ନିଜେ କ୍ଲାରିଫାଇ ହେଇପାରିବେ, ନିଜେ ପରିଷ୍କୃତ ହେଇପାରିବେ, ଭଲ ଭାବରେ ବୁଝିପାରିବେ ଯେ ପ୍ରକୃତ ଏ ଦୁଇଟା ସରଳରେଖା ଛେଦ କରିନାହାନ୍ତି। ତ ଆମେ 0330 ନେଲେ ଏବଂ 0550 ନେଇ ଆପଣ ପୁରା କନସେପ୍ଟ କ୍ଲିୟର ହେଇଗଲେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଯେ ଏ ଦୁଇଟା ପରସ୍ପର ଛେଦ କରିନାହାନ୍ତି। ତେଣୁ ଆମେ ଜାଣିଲେ ଲେଖଚିତ୍ର ଅଙ୍କନ ଦ୍ୱାରା ଯେ ଏହି ସମୀକରଣ ଦ୍ୱୟ ସମାନ୍ତର ଅଟନ୍ତି, ଅର୍ଥାତ୍ ଏମାନଙ୍କର ସମାଧାନ ସମ୍ଭବ ନୁହେଁ, ଏମାନଙ୍କର ସମାଧାନ ସମ୍ଭବ ନୁହେଁ, କାହିଁକିନା ସେମାନେ ଛେଦ କରିନାହାନ୍ତି। ତ ଇଏ ଥିଲା ସେକେଣ୍ଡ ବିଟ୍ସର ଆନ୍ସର, ଯୋଉ ପଚାରିଥିଲା ଅନନ୍ୟ ସମାଧାନ ସମ୍ଭବ ହବ କି ନାହିଁ। ଆମେ ଜାଣିଲେ ଯେ ଅନନ୍ୟ ସମାଧାନ ସମ୍ଭବ ହବ ନାହିଁ।